ନମସ୍କାର, welcome to Odia Education channel.
ଆଜି ତାହେଲେ ଆମେ ପଢ଼ିବା ପୃଷ୍ଠା 7କୁ ଦେଖ, ତୁମ ବହିକୁ ଦେଖ। ଏଇଟା ଏଇ ଚିତ୍ର ସବୁ ଦେଖାଯାଉଛି। ପୃଷ୍ଠା 7କୁ ଦେଖ। ତାହେଲେ ଆମେ ଆଜି ପଢ଼ିବା ପୃଷ୍ଠା 7ର, ଭଲ ଭାବେ ବୁଝିବା। ତାହେଲେ ତୁମ ଜ୍ୟାମିତି ବାକ୍ସରେ ତ ଥିବ ଏମିତି ପ୍ରଟ୍ରାକ୍ଟର, ମାନେ ପ୍ରଟ୍ରାକ୍ଟର ମାନେ ଏଇଟା ହେଉଛି କୋଣ ମାପକ ଯନ୍ତ୍ର ବା ପ୍ରଟ୍ରାକ୍ଟର ଏଇଟା କୁହାଯାଏ, ହେଲା। ଏଇଟା ତ ତୁମ ବହିରେ ଥିବ, ମୁଁ ଦେଖେଇ ଦଉଛି। ଏଇଟା ହେଉଛି ପ୍ରଟ୍ରାକ୍ଟର। ଆମେ ତ ପୂର୍ବରୁ ଜାଣିଛେ ଏଇଟା ପ୍ରଟ୍ରାକ୍ଟର କୋଣ ମାପକ ଯନ୍ତ୍ର। ତାହେଲେ ଆଜି ଆମେ ଜାଣିବା ପ୍ରଟ୍ରାକ୍ଟର ବିଷୟରେ। ଏଇଟା ହେଉଛି ପ୍ରଟ୍ରାକ୍ଟର ମଝି। ମଝିକୁ କ'ଣ କୁହାଯାଏ? କେନ୍ଦ୍ର କୁହାଯାଏ। ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ଆଉ ଏଇଠୁ ଏତିକି ଯୋଉଟା ସିଧା ଅଛି ସେଇଟାକୁ କୁହାଯାଏ ଆଧାରର ରେଖା। ତାହେଲେ ଆମେ ଏଠି ଗୋଟେ ଅଙ୍କନ କରିବା। ମୁଁ ସ୍କେଲ ସାହାଯ୍ୟରେ ଗାର ଟାଣୁଛି। ଆମେ ଏଠି ଗୋଟେ କୋଣ ଅଙ୍କନ କରିବା। ଏଇଟା ହଉଛି ଗୋଟେ କୋଣ। ଏଇଟା ଆମେ ନାମ ଦେବା, ଏଇଟା କ, ଖ, ଏଇଟା ହଉଛି ଗ। ତୁମ ବହିକୁ ଦେଖ, ଏମିତି ଏକ ଚିତ୍ର ଆଙ୍କିଛନ୍ତି। ଏଇଟା ହଉଛି କ, ଖ, ଗ। ମୁଁ ସେମିତି କରିଛି କ, ଖ, ଗ। ତାହେଲେ ଆମେ ଜାଣିବା କୋଉଟା ହଉଛି କେନ୍ଦ୍ରବିନ୍ଦୁ। ଏଇଟା ଆମେ ପ୍ରଟ୍ରାକ୍ଟର ସାହାଯ୍ୟ ଯଦି ଆମେ ମାପିବା ତାହେଲେ ଆମେ ଜାଣିପାରିବା କୋଉଟା କେନ୍ଦ୍ରବିନ୍ଦୁ, ଆଧାରର ରେଖା। ଏଇଟାକୁ ଆମେ ଯଦି ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିବା, ଏଇଟା ଆମେ ପୁରା ମଝିରେ ରଖିବା, ଏଇ କୋଣରେ ଆମେ ଏମିତି ରଖିବା ପୁରା ସିଧା କରି, ତାହେଲେ ଏଇଟା ଆମେ ଜାଣିବା ଯେ ଏଇଟା ହେଉଛି କେନ୍ଦ୍ରବିନ୍ଦୁ, କ ହେଉଛି କେନ୍ଦ୍ରବିନ୍ଦୁ। ଆଉ ଯୋଉଟା ଏପଟେ ରଶ୍ମି ଯାଇଛି ସିଧା ହେଇକି, ଏଇଟା ହେଉଛି ଆଧାରର ରେଖା। ତାହେଲେ କ ହେଉଛି କେନ୍ଦ୍ରବିନ୍ଦୁ। କ ହେଉଛି କେନ୍ଦ୍ରବିନ୍ଦୁ। ଆଉ କ ଆଉ ଖ ଯୋଉଟା ବାହୁ ଯାଇଛି ଆଧାରର ରେଖା, ମାନେ ଯଦି ଏପଟେ ଯଦି ଆହୁରି ଗାର ଥିବ, ଏପଟେ ବି ଯଦି ଆହୁରି ଗାର ଥିବ, ଏଇ ସିଧା, ଏଇ ମାନେ ତଳ ସିଧା, ସେଇଟା ହଉଛି ଆଧାରର ରେଖା। ଆଧାର ରେଖା, ଏଇ ତଳଟାକୁ ଆଧାରର ରେଖା କୁହାଯାଏ। ଆଉ ଏଇଟା ଯୋଉଟା ମଝି, ସେଇଟା ହଉଛି କେନ୍ଦ୍ରବିନ୍ଦୁ। ତାହେଲେ ତୁମ ବହିକୁ ଦେଖ, ଏଇଠି ପ୍ରଶ୍ନ କରିଛନ୍ତି ଚିତ୍ରରେ ଥିବା କୋଣଟିର ନାମ କଣ? ତାହେଲେ ଏଇଟା ହଉଛି ଗୋଟେ ଚିତ୍ର, କ ଖ ଗ, ଏଇଟା ଗୋଟେ କୋଣ ଚିତ୍ର। ତାହେଲେ ଏଇଠି ମାଗିଛନ୍ତି ଚିତ୍ରରେ ଥିବା କୋଣଟିର ନାମ କଣ? ତାହେଲେ ଏଇ କୋଣଟିର ନାମ କଣ କେମିତି ଜାଣିବା? କୋଣର ନାମ ହଉଛି କଣ? ଗ, କ ଆଉ ଖ। ଗ, କ, ଖ, ଏଇଟା ହଉଛି ଚିତ୍ରଟିର କୋଣ। ତାପରେ କହିଛନ୍ତି ଏଠି କୋଣରେ କ ବିନ୍ଦୁ ପ୍ରଟ୍ରାକ୍ଟର କେଉଁଠାରେ ଅଛି? ଏଇଠି କହିଛନ୍ତି କୋଣର କ ବିନ୍ଦୁ ପ୍ରଟ୍ରାକ୍ଟରରେ କେଉଁଠାରେ ଅଛି?
ତାହେଲେ ଆମେ ଏଟା କହିବା, ଏଇଟା କ, ଏଇଟା ହଉଛି କ ହଉଛି କେନ୍ଦ୍ରରେ ଅଛି, କ ହଉଛି କେନ୍ଦ୍ର ବିନ୍ଦୁ। ତାପରେ ଏଇଠି କହିଛନ୍ତି କ ଖ ବାହୁ କେଉଁଠାରେ ଅଛି? କ ଖ ବାହୁ କେଉଁଠାରେ ଅଛି? କ ଖ ବାହୁ ଏଇଟା ହଉଛି ଆଧାରର ରେଖା ସହିତ ଅଛି, ଆଧାରର ରେଖା ସହ ଲାଗି କରି ରହିଛି। ତାହେଲେ ଏଇଠି ଆମେ ଲେଖିବା କ ଖ ବାହୁ ଆଧାରର ରେଖା ସହ ଲାଗି କରିଅଛି। ଏଇଠି ଜାଣି ରଖ ପିଲାମାନେ, ଏଇଟା ହଉଛି ଗ ଖ କୋଣ, ଆଉ କ ହଉଛି ଏଇ ଗ ଖ ଗ କ ଖ ର କେନ୍ଦ୍ର ବିନ୍ଦୁ, ଏଇଟା କହୁଛି କେନ୍ଦ୍ର ବିନ୍ଦୁ। ଆଉ ଖ, କ ଆଉ ଖ ଯୋଉ ରଶ୍ମିଟା ଅଛି ସେଇଟା ଗୋଟେ ବାହୁ, ଏଇ ବାହୁ ହଉଛି ଆଧାର ରେଖା ସହ ଲାଗି ରହିଛି। ଏଇଟା ହଉଛି ଆଧାର ରେଖା, ତ ଆଧାର ରେଖା ସହ ଲାଗି ରହିଅଛି। ତାହେଲେ ଆମେ ଭଲ ଭାବେ ବୁଝି ଯାଇଥିବ, ଆମେ ଜାଣିଲେ। ତାହେଲେ ଏଇଟା ହଉଛି ଶୀର୍ଷ ବିନ୍ଦୁ। ଏଇଟାକୁ କୋଣକୁ ମାପିବା ପାଇଁ କଣ ବ୍ୟବହାର କରାଯାଏ? ପ୍ରୋଟ୍ରାକ୍ଟର। ଏଇ କୋଣ ଆମେ ମାପିବା ପାଇଁ କଣ ବ୍ୟବହାର କରିବା? ପ୍ରୋଟ୍ରାକ୍ଟର। ଏଠି ଯଦି ପ୍ରୋଟ୍ରାକ୍ଟରକୁ ଏଇ କ ମଝିରେ ରଖିବା, ଆମେ ଜାଣିପାରିବା ଏଇଟା ହଉଛି କେତେ ସେଣ୍ଟିମିଟର। ଏଇଟା ଆମେ ମାପ କରି ବାହାର କଲେ ଏଇଟା ହଉଛି 120 ବା 60 ସେଣ୍ଟିମିଟର, 60 ଡିଗ୍ରୀ। ଏଇଟା ହଉଛି 60 ଡିଗ୍ରୀ। ତାହେଲେ ଆମେ ଜାଣିପାରିଲେ। ତାହେଲେ ଏବେ ତୁମେ ବହିକୁ ଦେଖ, ତୁମ ବହିକୁ ବାହାର କର। ଆମେ ଜାଣିଲେ ଏଇଟାକୁ ଆମେ ପଢିଲେ। ଏବେ ଆମେ ପଢିବା ଏଇଟା ଯୋଉଟା ତୁମ ବହିରେ ସବୁଜ କଲର ଦେଇଛନ୍ତି, ସେଇଟା ଆମେ ସେଠି ପ୍ରଶ୍ନ କରିଛନ୍ତି, ସେଇଟା ବିଷୟରେ ଆମେ ଜାଣିବା। ତାହେଲେ ତୁମ ବହିରେ ଏମିତି ଏକ ଚିତ୍ର କରିଛନ୍ତି, ମୁଁ ବି ସେମିତି ଏକ ଚିତ୍ର କରିଛି। ଏଇଟା ହେଉଛି କ ଖ, ଏଇଟା ହେଉଛି ଗ, ଏଇଟା ହେଉଛି ଘ, ଏଇଟା ହେଉଛି ଚ, ଚ ନାମ ଦେଇଛନ୍ତି। ତାହେଲେ ଏଇଠି ପ୍ରଶ୍ନ କରିଛନ୍ତି, ସେଇଟାକୁ ଆମେ କରିବା। ତାହେଲେ ପ୍ରଥମ 1 ନମ୍ବରରେ କହିଛନ୍ତି, ତୁମ କାଗଜରେ ତିଆରି କରିଥିବା କୋଣ ମାପକ ଯନ୍ତ୍ର ଓ ଜ୍ୟାମିତିକ ବାକ୍ସରେ ଥିବା କୋଣ ମାପକ ଯନ୍ତ୍ର ମଧ୍ୟରେ କଣ ସବୁ ଭିନ୍ନତା ଅଛି ଲେଖ। ତାହେଲେ ଆମେ ପୂର୍ବରେ ଜାଣିଥିଲେ, ପୂର୍ବ ଏପିସୋଡରେ ପଢିଥିଲେ, ଆମେ ଗୋଟେ କାଗଜ ନେଇଥିଲେ, ସେଇଠି ଏମିତି ଏକ ଚିତ୍ର କରିଥିଲେ। ସେଇଠି ଆମେ କଣ ବାହାର କଲେ? ଆମେ ସେଇଠି ବାହାର କଲେ ଏଇଟା 0 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 135 ଡିଗ୍ରୀ, ଏଇଟା 80 ଡିଗ୍ରୀ। କିନ୍ତୁ ଆମେ ପ୍ରୋଟ୍ରାକ୍ଟରରେ କଣ ଆମେ ପ୍ରୋଟ୍ରାକ୍ଟରରେ କଣ ଭିନ୍ନତା ପାଇଲେ? ଆମେ ଯଦି ଏଇଠି ପ୍ରୋଟ୍ରାକ୍ଟରରେ ଦେଖିବା, ଏମିତି କରି ରଖିବା, କଣ ପାଇଲେ? ଏଇଟା ହଉଛି 0 ଡିଗ୍ରୀ, ଏଇଟା ହଉଛି 80, ନା ଏଇଟା ହଉଛି 10, 20, 30, 40, 50, 60, 70, 80, 90, 100, 110, 120, 130, 140, 150, 160, 170, 180। ତାହେଲେ ଆମେ ପାଇଲେ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଆମେ ପାଇଲେ। ତାହେଲେ ଆମେ ଭିନ୍ନତା କଣ ପାଇଲେ? ମାନେ ଯୋଉଟା କାଗଜରେ କରିଥିଲେ ସେଥିରେ ଆମେ 0 ଡିଗ୍ରୀ, 45 ଡିଗ୍ରୀ, 90 ଡିଗ୍ରୀ, 135 ଡିଗ୍ରୀ, 180 ଡିଗ୍ରୀ ପାଇଥିଲେ। କିନ୍ତୁ ଏଇ ପ୍ରୋଟ୍ରାକ୍ଟରରେ ପାଇଲେ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ହେଲା। ତାହେଲେ 1 ନମ୍ବର ପ୍ରଶ୍ନର ଆମେ ଉତ୍ତର ପାଇଲେ। ଏବେ ଆମେ 2 ନମ୍ବରକୁ ଦେଖିବା। 2 ନମ୍ବର ପ୍ରଶ୍ନ କରିଛନ୍ତି, ଏଠାରେ ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁର ନାମ କଣ? ଏଠି କହିଛନ୍ତି ପ୍ରଟ୍ରାକ୍ଟର କେନ୍ଦ୍ରବିନ୍ଦୁର ନାମ କଣ? ଏଇ କେନ୍ଦ୍ରରେ ରଖିବା, କେନ୍ଦ୍ରବିନ୍ଦୁ କୋଉଟା ଆମେ ଜାଣିବା। ଏଇଠି ଆମେ ରଖିବା କେନ୍ଦ୍ରବିନ୍ଦୁ ହଉଛି ଏଇଠି କଣ, ଏଇ କୋଣର କେନ୍ଦ୍ରବିନ୍ଦୁ ହଉଛି କ। ତାହେଲେ କ ର ଉତ୍ତର ହଉଛି କ ହଉଛି କେନ୍ଦ୍ରବିନ୍ଦୁ, କ ହଉଛି କେନ୍ଦ୍ରବିନ୍ଦୁ। ଖରେ କହିଛନ୍ତି ପ୍ରଟ୍ରାକ୍ଟର ଆଧାର ରେଖା କେଉଁଟି? ଆଧାର ରେଖା ହଉଛି ଖ ଆଉ ଗ, ତଳଟା ଯୋଉଟା ସେଇଟା ହଉଛି ଖ ଆଉ ଗ ହଉଛି କଣ? ଆଧାରର ରେଖା, ଆଧାର ରେଖା। ଏଠି ଗ ପ୍ରଶ୍ନକୁ ଦେଖ, ଚିତ୍ରରେ ଥିବା ଚ କ ଘ ର ଶୀର୍ଷ ବିନ୍ଦୁର ନାମ କଣ? ଶୀର୍ଷ ବିନ୍ଦୁ ହଉଛି କଣ? କ। କ ହଉଛି ଶୀର୍ଷ ବିନ୍ଦୁ। ତାପରେ ଏବେ ଆମେ ଜାଣିବା ଘ। କୋଣ, ଯୋଉ କୋଣ ଚ କ ଘ ର ବାହୁଦ୍ୱୟର ନାମ କଣ? ବାହୁଦ୍ୱୟର ନାମ ହଉଛି କଣ? କ ଆଉ ଚ ଗୋଟେ ରଶ୍ମି, କ ଆଉ ଚ ରଶ୍ମି, ଅ କ ଆଉ ଚ ଗୋଟେ ରଶ୍ମି, ଆଉ କ ଆଉ ଘ ଗୋଟେ ରଶ୍ମି। ତାପରେ ଉଁକୁ ଦେଖ। ଉଁକୁ କହିଛନ୍ତି ଚିତ୍ରରେ କୋଣ ଚ କ ଘ କୋଣର ଶୀର୍ଷବିନ୍ଦୁ କ ପ୍ରଟ୍ରାକ୍ଟରେ କେନ୍ଦ୍ରବିନ୍ଦୁ ଉପରେ ଅଛି କି? ତାହେଲେ ଆମେ ମାପି କରି ଦେଖିବା ଏଇ କୋଣର ଶୀର୍ଷବିନ୍ଦୁ କ ମାନେ କେନ୍ଦ୍ରରେ ଅଛି କି? ଏଠି ମାପିବା। ତାପରେ ଆମେ ଜାଣିଲେ ଉଁର ଉତ୍ତର ହଉଛି ହଁ, ଏଇଟା କେନ୍ଦ୍ରବିନ୍ଦୁରେ ଅଛି। ହଁ। ତାପରେ ଚ ର ପ୍ରଶ୍ନ ହଉଛି କୋଣ ଚ କ ଘ ର ଗୋଟିଏ ବାହୁ କ ଆଉ ଘ, କ ଆଉ ଘ ପ୍ରଟ୍ରାକ୍ଟର ଆଧାରର ରେଖା ଉପରେ ଅବସ୍ଥାନ କରୁଛି କି? କ ଆଉ ଘ ପ୍ରଟ୍ରାକ୍ଟର ମାନେ ଆଧାରର ରେଖା ଉପରେ ଅବସ୍ଥାନ କରୁଛି କି? ଆମେ ମାପି କରି ଦେଖିବା। ହଁ। ତାପରେ ଚ ର ଉତ୍ତର ବି ହେବ ହଁ। ତାପରେ ଛକୁ ଦେଖ, ଛକୁ ଦେଖିବା। ଚ କ ଆଉ ଘ କହିଛନ୍ତି ର କ ଆଉ ଘ ବାହୁ ଭିନ୍ନ ବାହୁ ମାନେ କ ଆଉ ଚ ପ୍ରଟ୍ରାକ୍ଟରେ କେଉଁ ସୂଚୀ ସଂଖ୍ୟା ସହ ମିଶା ଯାଉଛି? ଏଇଟା କୋଣର ବାହୁ ହଉଛି କ ଆଉ ଘ, ଆଉ ଗୋଟେ ହଉଛି କ ଆଉ ଚ। ତ ଏଠି କହିଛନ୍ତି ପ୍ରଟ୍ରାକ୍ଟରେ ଆମେ ଯଦି ମାପିବା ସେଠି କୋଉ କୋଉ ଇଏରେ ଅଛି, କୋଉ କୋଣ ଡିଗ୍ରୀରେ ଅଛି। ଏଠି ମାପି କରି ଆମେ ଦେଖିଲେ ଏଇଟା ହଉଛି 50 ଡିଗ୍ରୀ। ଏଠି ହଉଛି 50 ଡିଗ୍ରୀରେ ଅଛି। ତାପରେ ବର୍ଗେଜ କହିଛନ୍ତି ଚ କ ଆଉ ଘର ପରିମାଣ କେତେ? ଏଇ କୋଣର ପରିମାଣ କେତେ? ଆମେ ଯଦି ପ୍ରଟ୍ରାକ୍ଟରେ ମାପିଲେ ଏଇଟା ବାହାର କଲେ ଏଇଟା ହଉଛି 50 ଡିଗ୍ରୀ।
ତାହେଲେ ଆମେ ଜାଣିଲେ ତାହେଲେ ଏଇଟା ହେଉଛି 50 ଡିଗ୍ରୀ। ତାହେଲେ ତୁମେମାନେ ଏଇ ବହିରେ ଥିବା ପ୍ରଶ୍ନର ଉତ୍ତର ସବୁ ଜାଣି ଯାଇଥିବ, ତୁମେ ନିଜେ ନିଜେ କରିବ। ତାହେଲେ ଆମେ ଏଠି କ'ଣ ଜାଣିଲେ? କୋଣ ଅଙ୍କନ କରିବା ପାଇଁ ଏଠି କ'ଣ ଦୁଇଟି ରଶ୍ମି ଦରକାର। ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି। ତୁମେ ତୁମ ଖାତାରେ ଲେଖି ରଖ। କୋଣ ଅଙ୍କନ ପାଇଁ ଦୁଇଟି ରଶ୍ମି ଆବଶ୍ୟକତା ଅଛି। କୋଣ ଅଙ୍କନ ପାଇଁ ଦୁଇଟି ରଶ୍ମି ଆବଶ୍ୟକତା ଅଛି। ଆମେ ଜାଣିଲେ କୋଣ ଯଦି ଅଙ୍କନ କରିବା ଏମିତି କରିବା, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ତାହେଲେ ଯାଇ ଆମେ କୋଣ ପାଇପାରିବା। ଏଇ କୋଣର କେତେ ଡିଗ୍ରୀ ବୋଲି ଆମେ ଜାଣିପାରିବା। ତାହେଲେ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ।